ଶିବଙ୍କୁ ତ ଆଜି ତାଙ୍କର ଗୋଟେ ବହୁତ ବଡ଼ ଦିନ, ତ ଦର୍ଶନ କରିବା ପାଇଁ ତ ବହୁତ କଷ୍ଟ ତ କରିବାକୁ ପଡ଼ୁଛି, କିନ୍ତୁ ସେମିତି କିଛି ଲାଗୁନି।
ଶିବ ପାର୍ବତୀଙ୍କ ବିବାହ ଆଜି ହେଇଥିଲା, ସେଥିପାଇଁ ଆଜି ଜାଗର ପାଳନ କରୁଛନ୍ତି।
ପ୍ରାର୍ଥନା ତ କୁହନ୍ତିନି କାହାକୁ, ହେଲେ ବି ଯେତିକି ମୁଁ ଚାହୁଁଛି ଆମ ସପରିବାର ଭାଇ ସମସ୍ତେ ଖୁସିରେ ରୁହନ୍ତୁ, ମୋ ସାଙ୍ଗମାନେ ସବୁ ଖୁସିରେ ରୁହନ୍ତୁ, ଆମେ ଭଲ ଜବ୍ କରିକି ସେଟେଲ୍ ହଉ। ତ ଠାକୁର ମାଗିବା କଥା, ବାକି ମାଗିବା କଥା ନାହିଁ, ମନସ୍କାମନା ପୂର୍ଣ୍ଣ କରିବା କଥା।
यहाँ पे सब कुछ अच्छा है, थोड़ा से और यहाँ पे प्रशासन को टाइट होना भी बहुत ज़रूरी है। बहुत यहाँ पे थोड़ा ढिलवाई है अंदर अंदर, इधर इधर तो बाहर से ही है, अंदर थोड़ा ढिलवाई है। इसके लिए थोड़ा प्रशासन की सोचना पड़ेगा, सरकार को भी सोचना पड़ेगा।
ସବୁ ଠିକ୍ ଅଛି, କିନ୍ତୁ ବ୍ୟବସ୍ଥା ଭଲ ନାହିଁ। ତାଙ୍କ ଲୋକଙ୍କୁ ଏତେ ସମୟ ଠିଆ କରିକି ଖାଲି ପାଣି ଦେଉଛନ୍ତି ଆଉ ଜୁସ୍ ମାନେ ୟାକୁ ଦେଉଛନ୍ତି, ଗ୍ଲୁକୋନ୍ ଦେଉଛନ୍ତି, କିନ୍ତୁ ମାନେ ଯିବା ପାଇଁ ବହୁତ ଟାଇମ୍ ଲାଗୁଛି, ବହୁତ ଅସୁବିଧା ହେଲାଣି।
ମହାଶିବରାତ୍ରିରେ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଦର୍ଶନ ବହୁତ ସ୍ମୁଥଲି ଚାଲୁଛି। हमारा जो नॉर्मल ଦର୍ଶନ ଅଛି, ଧାଡ଼ି ଦର୍ଶନ ଅଛି, ସେଟା ବହୁତ କ୍ୟୁ ବଡ଼ା ସ୍ମୁଥଲି ମ୍ୟାନେଜମେଣ୍ଟ ହେଉଛି। ତାପରେ 10ଟା ପର୍ଯ୍ୟନ୍ତ ସାହାନ ମେଲା ଦର୍ଶନ ଥିଲା। ସାହାନ ମେଲା ଦର୍ଶନ ସମୟ ପର୍ଯ୍ୟନ୍ତ କ୍ୟୁରେ ମୁଭମେଣ୍ଟ ସ୍ଲୋ ଥିଲା, ଯେହେତୁ ଗର୍ଭଗୃହ ଭିତରେ ଯାଇକି ଲୋକମାନେ ପୂଜା କରନ୍ତି। ତାପରେ ସାହାନ ମେଲା ଦର୍ଶନ ସରିଲା ପରେ ସେଟା ବର୍ତ୍ତମାନ ଦର୍ଶନ ବହୁତ ଫାଷ୍ଟ ଅଛି और କ୍ୟୁ ବହୁତ ଫାଷ୍ଟଲି ମୁଭ୍ କରୁଛି। ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ, ପାଖାପାଖି 41 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ହେଇଛି। ଚାରିଆଡ଼େ senior police officers, 3 DCP officer, DCP rank officers, 6 additional DCP rank officers ଆଉ ଅନ୍ୟାନ୍ୟ 200 ପାଖାପାଖି ଅନ୍ୟ ଅଫିସର୍ସ ଇଏ ଡିପ୍ଲୟମେଣ୍ଟରେ ନିଯୁକ୍ତ ହେଇଛନ୍ତି। ପାର୍କିଂ ଆଉ traffic, DCP traffic detail arrangement କରିଛନ୍ତି, ସ୍ୱତନ୍ତ୍ର ହିସାବରେ କରିଛନ୍ତି। ପାଖାପାଖି 8 ପ୍ଲାଟୁନ୍ରେ ସେଥିରେ ଆରେଞ୍ଜମେଣ୍ଟ ହେଇଛି। ଲିଙ୍ଗରାଜ ଟେମ୍ପଲ୍ ପାଖାପାଖି ଯେଉଁ ଆମର ପଡ଼ିଆ ଗୁଡ଼ାକ ଅଛି, ସେଇଠି ପାର୍କିଂ ବ୍ୟବସ୍ଥା କରାଯାଇଛି। ବହୁତ ଜାଗାରେ ବ୍ୟାରିକେଡ୍ସ ରଖିକି ଟ୍ରାଫିକକୁ ମଧ୍ୟ ରେଗୁଲେଟ୍ କରାଯାଇଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.